କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି।
ଧୁମଧାମରେ ପାଳିତ ହୋଇଯାଇଛି ଶିବରାତ୍ରି। ଶିବରାତ୍ରିରେ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼। ବିଭିନ୍ନ ମନ୍ଦିରରେ ଭୋର 4ଟାରୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ସମାଗମ। ତେବେ କରୋନା କଟକଣା ପରେ ଚଳିତ ଥର ବେଶ୍ ଧୁମଧାମରେ ସରିଛି ଶିବରାତ୍ରି। ଭଦ୍ରକ ବ୍ଲକ ରାହାଞ୍ଜର ରାଜେଶ୍ୱର ମହାଦେବ, ବଳନ୍ତର ବୈଲେଶ୍ୱର, ଅସୁରାର ଖାଣ୍ଟେଶ୍ୱର, ଧିନ୍ଦାସାହିର ସର୍ବଦେବାଦେବୀ, ରାଣୀତାଲ ବଜାରରେ ଥିବା ତାଡ଼କେଶ୍ୱର ମନ୍ଦିରରେ ସକାଳୁ ସକାଳୁ ମନ୍ଦିରରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ହର ହର ମହାଦେବ ଧ୍ୱନିରେ କମ୍ପୁଥିଲା ଗଗନ ପବନ। ହେଲେ ସନ୍ଧ୍ୟାରେ କେଉଁଠି ପାଲା ତ କେଉଁଠି ସଂକୀର୍ତ୍ତନ ହୋଇଥିବା ବେଳେ ରାଣୀତାଲ ତାଡ଼କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ ପ୍ରଶାନ୍ତ ନାୟକଙ୍କ ସ୍ମୃତିରେ କୁନି କୁନି ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଓଁ ବାବା ବୋଳେଶ୍ୱରାୟ ନମଃ। ଓଁ ବାବା ବୋଳେଶ୍ୱରାୟ ନମଃ। ଏହା ବାହାଦଲପୁରରେ ଅନୁଷ୍ଠିତ। ବାବା ଏଠି ପାତାଳୀ। ଆଗରୁ ଏଠି କଣ୍ଟକ ବଣ ଥିଲା। ଏଠି ମାନେ ପିଲା ଇଏ ଯେଉଁ କୁଟିକି ଖାଉଥିଲେ, କ୍ଷୀର ବାହାରିଲା, ତେଣୁ ବାବା ପାତାଳୀ। ଇଏ ଯଜ୍ଞ କାମ 9 ବର୍ଷ ଧରିକି ଏ ବର୍ଷ ନବମ ବର୍ଷରେ ପଡ଼ିଛି। ଯଜ୍ଞ କାମ ସୁରୁଖୁରୁରେ ହେଉଛି। ଏଠି ପାଖ 10-12 ଖଣ୍ଡ ଗ୍ରାମରୁ ଲୋକଙ୍କ ସହାୟତାରେ ଯଜ୍ଞ କାମ ହେଉଛି ଏବଂ ଶୃଙ୍ଖଳିତ ଭାବରେ ହେଉଛି। ପ୍ରାର୍ଥନା, ଇଏ ଅନୁଷ୍ଠାନ ଦୀର୍ଘ ଦିନ ଧରିକି ଆଗାମୀ ଦିନ ପାଇଁ ଉନ୍ନତତର ହେଉ, ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ହଁ, ବାବା ବଉଳେଶ୍ୱର ହେଉଛନ୍ତି ଆମର ପାତାଳୀ। ବହୁତ ଥିଲେ, ମାନେ ଅନୁରୋଧରେ ଥିଲେ। ଆମେ ବହୁ ପରିଶ୍ରମ କରିକି ଏଠି ଯାହା ହଉ କରିଛୁ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ। ଆଉ ଏ ଯେଉଁ ଯଜ୍ଞ ଅନୁଷ୍ଠାନଟି ଆମର ହେଉଛି, ଦୀର୍ଘ 9 ବର୍ଷ ହେଇଗଲା ଆଜିକି। ସମସ୍ତଙ୍କ ଗ୍ରାମବାସୀଙ୍କ ପଇସାରେ ଏଠି ଚାଲିଛି। କୌଣସି ଅନୁଷ୍ଠାନ ପଇସା ବା ଗଭର୍ଣ୍ଣମେଣ୍ଟ ପଇସା ଆମର ଏଠି ଆସୁନାହିଁ। ଯାହାଫଳରେ କି ଆମେ ଏତିକି କହୁଛୁ ଯେ କୌଣସି ଆମ ସାମ୍ବାଦିକ ଭାଇମାନେ ବା ଯେଉଁମାନେ ଶୁଣୁଥିବେ, ଆମର ଏଠିକି ଜାଗା ଟିକେ ଟିକେ କେମିତି ପରିବର୍ତ୍ତନ ହେବ, କେମିତି ଉନ୍ନତିକରଣ ହେବ, ଏତିକି ମୋର ଅନୁରୋଧ। ଆଉ ରାସ୍ତା ନାହିଁ, ମନ୍ଦିରରେ ଟିକେ ଚାରିପଟ ବେଢ଼ା ହେବା ପାଇଁ ଏତିକି ଆମେ ଅନୁରୋଧ କରୁଛୁ।
ଆମର ଏଠି ଦୀର୍ଘ 5 ବର୍ଷ ହେଲା ବାବାଙ୍କ ପୀଠରେ ଖାଇବା ପିଇବା ଏବଂ ଭକ୍ତମାନେ ଯୋଗ ଦେଉଛନ୍ତି। ଏଠି ବହୁତ ସଂଖ୍ୟାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଆସନ୍ତି। ତେଣୁ ଗ୍ରାମବାସୀମାନଙ୍କ ସହାୟତାରେ ଆମେମାନେ ଏ କାର୍ଯ୍ୟ ପରିଚାଳନା କରୁଛୁ।
ସନ୍ଧ୍ୟାରେ ଭକ୍ତମାନେ ମନ୍ଦିର ଆଗରେ ଦୀପ ଲଗାଇ ଉଜାଗର ରହିଥିବା ବେଳେ ରାତିରେ ବଡ଼ ଦୀପ ଉଠାଯାଇଥିଲା। ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।